ଖରାଦିନେ ଜଳ ସଙ୍କଟକୁ ଦେଖି ରାଜ୍ୟ ସରକାର ଙ୍କ ବଡ଼ ପଦକ୍ଷେପ। ଚଳିତ ବର୍ଷ 20,904ଟି ନୂଆ ଟ୍ୟୁୱେଲ ଖନନ କରିବେ ରାଜ୍ୟ ସରକାର। ଜୁନ 15 ସୁଦ୍ଧା ସରିବ ସବୁ ଟ୍ୟୁୱେଲ କାମ। ଏବେ 5,18,267ଟି ଟ୍ୟୁୱେଲ କାମ କରୁଛି। ଦରକାର ପଡ଼ିଲେ ଆଉ 1000 ଟ୍ୟୁୱେଲ କରାଯିବ। ବର୍ତ୍ତମାନ ସୁଦ୍ଧା 2000 ସମ୍ପୂର୍ଣ୍ଣ ହୋଇଛି। ଯେଉଁଠି ଟ୍ୟୁୱେଲ ଅଚଳ ହୋଇଛି, ସେଠାରେ ଟ୍ୟୁୱେଲ ଖୋଳାଯିବ। ସ୍କୁଲ ଓ ଅଙ୍ଗନବାଡ଼ିରେ ଟ୍ୟୁୱେଲ ଖୋଲାଯିବ। ଏହା ଯୁଗାନ୍ତକାରୀ ପଦକ୍ଷେପ। 354 କୋଟି ଟଙ୍କା ମଞ୍ଜୁର ହୋଇ ଜିଲ୍ଲାଗୁଡ଼ିକୁ ଦିଆଯାଇସାରିଛି।
RWSS ବିଭାଗ, ଏଇ ବିଭାଗ ତରଫରୁ ନିର୍ଦ୍ଦେଶନାମା ଯେଉଁ ଯାଇଛି, ସେ ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ ଜିଲ୍ଲାକୁ ଆମେ ଟ୍ୟୁବୱେଲ୍ ପଠାଇ ସାରିଛୁ, ଅର୍ଥ ପଠାଇ ସାରିଛୁ ଏବଂ କାମ ବି ଆରମ୍ଭ ହେଇଗଲାଣି। ଆପଣମାନେ ଆମ ରାଜ୍ୟରେ ଟୋଟାଲ ଟ୍ୟୁବୱେଲ୍ ସଂଖ୍ୟା ହେବ 5,18,267ଟି ଟ୍ୟୁବୱେଲ୍ ଏବଂ ଆହୁରି ପାଖାପାଖି 1000 ପାଖାପାଖି ତାଲିକା ହେବ ବୋଲି, ହସ୍ତଗତ ହେବ ବୋଲିକିରା ମୋର ଆନୁମାନିକ ଅଛି। ତ ଆମେ ଏ ଟ୍ୟୁବୱେଲ୍ ବ୍ୟବସ୍ଥାକୁ ଆଖି ଆଗରେ ରଖି ବିଭାଗ ସହିତ ଯୋଗାଯୋଗ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି। ଏତଦ୍ ବ୍ୟତୀତ WSM, ଯାହାକି ଡ୍ରିଙ୍କିଂ ୱାଟର ଯେଉଁ ବ୍ୟବସ୍ଥା ଅଛି ଜିଲ୍ଲା ସ୍ତରରେ, ଏ ଜିଲ୍ଲା ସ୍ତରରେ ବି ବ୍ୟବସ୍ଥା ଅଛି, ସେଠୁ ବି ସେମାନେ ଟ୍ୟୁବୱେଲ୍ କରିପାରିବେ।